ଆଜିର ଏପିସୋଡରେ ଗୋଟିଏ ପଟେ ଆଦବିଙ୍କ ମନରେ ଚାଲିଥିବା ବଡ଼ ପ୍ରଶ୍ନର ଉତ୍ତର ଖୋଜିବାକୁ ସେ ନିଜେ ଫାର୍ମ ହାଉସକୁ ଚାଲି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ ମମତା ରାଜ ଆଉ ପଲ୍ଲବୀଙ୍କ ମଧ୍ୟରେ ଅସଲି ସମ୍ପର୍କ କଣ ଅଛି, ଏହି ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିଥିବେ। ଆଉ ସେଠାରେ ମମତାଙ୍କ ସାମ୍ନାରେ ଆଦବି ପଲ୍ଲବୀଙ୍କ ବିଷୟରେ ଯାହା ଜାଣିଥିବେ ସବୁ କିଛି କହିଦେବେ। ଆଦବିଙ୍କ କଥା ଗୌରବ ମଧ୍ୟ ସେଠି ଶୁଣି ନେଇଥିବେ। ଏହାପରେ ମାୟା କହିବେ, ଛୋଟ ପିଲାମାନେ ନିଜ ଦୁଃଖ କଷ୍ଟକୁ ଖୁବ୍ ଶୀଘ୍ର ଭୁଲି ଯାଇ ପରିସ୍ଥିତି ସହିତ ଆଡଜଷ୍ଟ କରି ନିଅନ୍ତି, କିନ୍ତୁ ବଡ଼ମାନେ ହିଁ ପୁରୁଣା କଥାକୁ ମନରୁ ବାହାର କରିପାରନ୍ତି ନାହିଁ। ମାୟାଙ୍କ ଏହି କଥା ଆଦର୍ଶ ମନକୁ ଗଭୀର ଭାବରେ ଛୁଇଁଯିବ। ଆଦର୍ଶ କହିବେ, ମା, ତମେ ଠିକ କହୁଛ। ଆଦବିର ଖୁସି ପାଇଁ ଏବେ ମତେ ମଧ୍ୟ ମୋ ଜିଦ୍କୁ ପଛକୁ ରଖିବାକୁ ପଡିବ। ତାହେଲେ ମୁଁ ତାର ଖୁସି ପାଇଁ ଏବେ ବାହା ହେବା ପାଇଁ ରାଜି ଅଛି। ଆଦର୍ଶଙ୍କ ମୁହଁରୁ ଏଇ କଥା ଶୁଣି ମାୟା ବହୁତ ଖୁସି ହେଇଯିବେ। କିନ୍ତୁ ଏପଟେ କାହାଣୀ ଆଉ ଏକ ନୂଆ ମୋଡ଼ ନେବ। ପଲ୍ଲବୀ ହସ୍ପିଟାଲ ଯିବା ପାଇଁ ଗାଡି ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥିବେ, ହେଲେ ଗାଡି ଷ୍ଟାର୍ଟ ହେଇପାରୁନଥିବ। ସମୟ ବିତି ଯାଉଥିବାରୁ ପଲ୍ଲବୀ ରାଜକୁ ଫୋନ କରି କହିବେ, "I am sorry ରାଜ, ମୁଁ ଆଜି ହସ୍ପିଟାଲରେ ପହଞ୍ଚିବାକୁ ଲେଟ୍ ହୋଇଯିବ, କାହିଁକି ନା ମୋ ଗାଡି ଷ୍ଟାର୍ଟ ହେଉନାହିଁ।" ରାଜ ପଲ୍ଲବୀଙ୍କୁ କହିବେ, "ଠିକ ଅଛି ପଲ୍ଲବୀ, ତମେ ବ୍ୟସ୍ତ ହୁଅନି, ମୁଁ ନିଜେ ସେଠାକୁ ଆସି ତମକୁ ପିକ୍ କରିନେବି।" କିନ୍ତୁ ପଲ୍ଲବୀଙ୍କ ମନରେ ତୁରନ୍ତ ଆଉ ଗୋଟେ ସନ୍ଦେହ। ସେ ରାଜକୁ ପଚାରିବେ, "ତମେ ଏହିପଟେ କୁଆଡେ ଆସିଥିଲ କି?" ରାଜ କହିବେ, "ଆକ୍ଚୁଆଲି ମୁଁ ଏପଟେ ଗୋଟେ କାମରେ ଆସିଥିଲି ଆଉ ଏବେ ଏଇ ରାସ୍ତା ଦେଇ ଯାଉଛି, ସେଥିପାଇଁ ତମକୁ ସେଠାରୁ ପିକ୍ କରିନେବି।" ତେବେ ମମତା, ରାଜ ଓ ପଲ୍ଲବୀର ଅସଲି ସମ୍ପର୍କ କଣ ଆଉ ଆଦବିଙ୍କ ସାମ୍ନାରେ ଏଇ ରହସ୍ୟ କେବେ ଖୋଲିବ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।